ବିଲରେ ପଶିଥିବାରୁ ଷଣ୍ଢକୁ ଜୀବନ୍ତ ଦଗ୍ଧ ଉଦ୍ୟମ, ଭାଇରାଲ ହୋଇଛି ଛାତିଥରା ଭିଡିଓ। ସଭ୍ୟ ସମାଜରେ ଏପରି ଅସଭ୍ୟ ତଥା ପଶୁ ପ୍ରବୃତ୍ତିକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ପଦାରେ ପଡ଼ିଛି ମଣିଷ ପଣିଆ ମଧ୍ୟରେ ଥିବା ପିଶାଚ ପ୍ରବୃତ୍ତି। ଆଇନ ଆଖିରେ ଖସିଗଲେ ବି ଭଗବାନଙ୍କର ଲୋଲୁପ ଦୃଷ୍ଟିରେ ମୁକୁଳିବା ଅସମ୍ଭବ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ପଞ୍ଚାୟତରେ। ଧାନ ବିଲରେ ଷଣ୍ଢଟିଏ ପଶିଯିବାରୁ କେତେକ ଅଶୃଙ୍ଖଳିତ ଯୁବକମାନଙ୍କର ଉନ୍ମୁକ୍ତ କାଣ୍ଡ ଏହି ଭିଡିଓ ମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଷଣ୍ଢକୁ ବଳପୂର୍ବକ ଧରିଆଣି ରସିରେ ବାନ୍ଧି ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରାଯାଇଛି, ତାହା ପୁଣି ଗାଁ ଦାଣ୍ଡରେ ସର୍ବସାଧାରଣରେ, ଯାହା ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ଏହି ଭିଡିଓ ଭାଇରାଲ ହେବା ପରେ ରଞ୍ଜନ ମଲ୍ଲିକ ନାମକ ଜଣେ ବଜରଙ୍ଗ ଦଳର କର୍ମୀଙ୍କର ଏତଲା କ୍ରମେ ମୁନ୍ନା ନାୟକଙ୍କ ସମେତ ସହଯୋଗ କରିଥିବା ଗଗନ ସାହୁ, ରଥିଆ ପାତ୍ର, ରବୀନ୍ଦ୍ର ବାରିକ ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତ ମୁନା ନାୟକ, ତାର ସହଯୋଗୀକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି।
କେତେକ ଲୋକ ଚାଷ ଜମିରେ ପଶି ଯାଇଥିଲା ବୋଲି ଷଣ୍ଢକୁ ତାକୁ ଅଟକେଇକି ରଖିକି ବାନ୍ଧିକି ତାକୁ ଗାଁ ଦାଣ୍ଡ ମଝିରେ ଚଲେଇ ଚଲେଇ ନେଇକି ତା ପଛପଟରୁ ଆଉ ଆଗପଟରୁ ଯେଉଁ ନିଆଁ ଜଳୁଛନ୍ତି, ଏଇଟା ଅତି ଅମାନୁଷିକ ବର୍ବରତା କାମ। ଏ ହିନ୍ଦୁ ହେଇକି ଯଦି ଆମେ ବୃଷଭକୁ ପୂଜା କରୁଛନ୍ତି, ତେଣୁକରି ସେ ବୃଷଭକୁ ଏମିତି ଗାଁ ମଝିରେ ସମସ୍ତଙ୍କ ସାମ୍ନାରେ ଏମିତି କରିବାଟା ନିହାତି ନିନ୍ଦନୀୟ ଘଟଣା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।